ସବୁଠି ସୁନସାନ। ଷ୍ଟେସନ ଆଉ ବସଷ୍ଟାଣ୍ଡରେ ଶୁଭୁନି ବ୍ୟସ୍ତ ବହୁଳ ଜନତାଙ୍କ ସ୍ୱର। ଝାଳବୁହା ପରିଶ୍ରମରେ ଉପାର୍ଜନ ଅର୍ଥ ବି ବାଟବଣା। ଭଙ୍ଗା ସଂସାରର ନାଉରୀ ସାଜିଥିବା ରିକ୍ସାବାଲାଙ୍କ ମନ ଭିତରର କୋହ ଆଖିର ଲୁହକୁ ଦ୍ୱିଗୁଣିତ କରୁଛି। ମହାମାରୀ କରୋନା ଭୟାବହ ସ୍ଥିତିରେ ଗଡୁନି ଚକା, ଚଳୁନି ପରିବାର। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ରେଲୱେ ଷ୍ଟେସନ ପରିସରରେ।
ଗାଡ଼ି ବି ଆସୁନାହିଁ, ରେଲଗାଡ଼ି ବି ଆସୁନାହିଁ, ଆଉ ଆମେ ବସ୍ ଷ୍ଟାଣ୍ଡର ବସ୍ ବି ନାହିଁ। ଏସବୁ ଜିନିଷ ନାହିଁ ବୋଲି ଆଉ ଜନସଂଖ୍ୟା ବି କେହି ଘରୁ ବାହାରୁନାହାନ୍ତି। ଆମେ ସବୁ ବସିଛୁ ଷ୍ଟେସନ ଉପରେ, ଆଉ କ'ଣ କରିବୁ?
କେମିତି କ'ଣ ଚଳୁଛନ୍ତି, କେମିତି କ'ଣ?
ଗାଡ଼ି ଆଉ ଚଳିବା କ'ଣ, ମାଗିକି ଖାଇବା ଯାହା ସେଇଆ ହବ ସାର୍। ଯେ ଆଣିକି ଦେଉଛନ୍ତି ସରକାର ତରଫରୁ, ସେଇଟା ଖାଇକି ରହୁଛୁ ଆଉ ସାର୍। ସେ ଦେଲେ ନଦେଲେ କିଛି ମିଳିନି ସାର୍।
ସରକାର ତରଫରୁ କିଛି ମିଳିଲାନି ତମକୁ? ଆଉ ଦଉଛନ୍ତି ବୋଲି କହୁଛ, ବର୍ତ୍ତମାନ କହୁଛ ଆମକୁ।
ସେ ଯେଉଁ ଯାହା ଯେଉଁ ଭାତ, ଗରମ ଭାତ ସେ ମ୍ୟୁନିସିପାଲିଟି ଅଫିସରୁ ଯେଉଁଟା ଆସୁଛି, ସେଇଆକୁ ଖାଉଛୁ ଆଉ ସାର୍।
ରାତି ପାହିଲେ ରିକ୍ସା ଆସି ଲାଗୁଛି ଷ୍ଟେସନରେ, ହେଲେ ସନ୍ଧ୍ୟା ନଇଲେ ବି ଜଣେ ବି ମିଳୁନି ପ୍ୟାସେଞ୍ଜର। ଏପଟେ ପରିବାରର ବୋଝ ଦିନକୁ ଦିନ ବଢି ବଢି ଯାଉଛି।
ଚଳିବା ମାତ୍ର ଏଇ ମ୍ୟୁନିସିପାଲିଟି କେତେବେଳେ ଆସିକିନି ଭାତ ଗଣ୍ଡେ ଦେଉଛି, ସେଇଟା ସମସ୍ତେ ମିଶି ଖାଉଛି। ଛୁଆ ପିଲା କ'ଣ କରିବେ?
ଆପଣ ପିଲାପିଲି?
ପିଲା ଗୋଟେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ତାହେଲେ ସେ ମ୍ୟୁନିସିପାଲିଟି ଯାହା ଖାଦ୍ୟ ଦଉଛି ସେଥିରେ ଚଳୁଛ?
ସେଇଟାରେ ଟିକେ ଚଳୁଛି, ଆଉ କ'ଣ, ଆଉ ତ ଉପାୟ ନାହିଁ। ଚା ପିଇଦେବି ପଇସା ନେଇକି କିଛି ନାହିଁ। ଟୋଟାଲ୍ ତ ଗାଡ଼ି ଘୋଡ଼ା ଚାଲୁନି, ଟ୍ରେନ୍ ତ ବନ୍ଦ, ବସ୍ ବନ୍ଦ, ସବୁ ତ ବନ୍ଦ। ଆଉ କେଉଁଥିରେ ଆସିକିନା ଖାଲି ବସିବା କଥା।
କୁଟୁମ୍ବ ପେଟ କଥା ମୁଣ୍ଡବ୍ୟଥାର କାରଣ ହୋଇଛି ଏହି ରିକ୍ସା ଚାଳକମାନଙ୍କର। ସବୁ ରାସ୍ତା ଏବେ ବନ୍ଦ, ଦୁଃଖ ଯନ୍ତ୍ରଣାରେ ବିତୁଛି ଜୀବନ।
ଆଜ୍ଞା, ଏଇ ତ ମାନେ ବଇଛି ରହୁଛୁ, ଟ୍ରେନ୍ ତ ବନ୍ଦ, ମାନେ ଯାହା ଭଡ଼ା ପତ୍ର ବି ହେଉନି। ଆଉ ସେ ମ୍ୟୁନିସିପାଲିଟି ଗାଡ଼ି ଆଣିକି ଦେଲେ ଆମେ ସେଇଟାରୁ ଯାହା ନେଇକି ଚଳୁଛୁ। ଆଉ କାମ ବି ବନ୍ଦ ସବୁଆଡ଼େ, କୁଆଡ଼େ 2 ମାସ ହେଲାଣି ଆଜ୍ଞା, ଖାଇତେ ବି ପାଉନୁ, ବହୁତ ଅସୁବିଧାରେ ଚଳୁଛୁ। ଘରେ ବି ଅଶାନ୍ତି। ଏଇ ସକାଳୁ ବସି ବସି ଅବି ଆଇ ପଳେଇବା କଥା।
ଏଭଳି ଦୁସ୍ଥ ଜୀବନ ବିତାଉଥିବା ରିକ୍ସା ଚାଳକମାନଙ୍କ ପ୍ରତି ସ୍ଥାନୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତାଙ୍କୁ ଥଇଥାନ କରିବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି।
ଆଉ ମୋର ବେଶୀ ହେଉଛି ରିକ୍ସାବାଲାଙ୍କ ପାଇଁ କହିବାର ଅଛି ଯେ ସେ ଗାଡ଼ି ଘୋଡ଼ା, ଟ୍ରେନ୍, ବସ୍ ସବୁ ବନ୍ଦ। ସେମାନେ କୌଣସି ପ୍ରକାର କିଛି ଲୋକ କୌଣସି ପ୍ରକାର ଚଳି ଯାଉଛନ୍ତି, କିନ୍ତୁ ରିକ୍ସାବାଲା କୌଣସି ପ୍ରକାର ରୋଜଗାର ନାହିଁ, ସେମାନେ ପେଟ ପୋଷି ପାରୁନାହାନ୍ତି। ମୁଁ ଚାହୁଁଛି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ କରାଯାଉ, ଫାଇନାନ୍ସ ହେଉ ବା ମାନେ ଗ୍ରୋସରୀ ଜିନିଷ ହେଉ ବା ଲୁଗାପଟା, କିଛି ତାଙ୍କୁ ସାହାଯ୍ୟ କରାଯାଉ। ଅର୍ଥ ଆକାରରେ କିଛି ସାହାଯ୍ୟ ତାଙ୍କୁ କଲେ ମୁଁ ଭାବୁଛି ଭଲ ହୁଅନ୍ତା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।